କେନ୍ଦ୍ର ବିଜେପିରେ ଶୀର୍ଷ ନେତାଙ୍କ ମଧ୍ୟରେ କିଛି ବଛାବଛି ନେତା ରହିଛନ୍ତି, ଯାହାଙ୍କ ପାଇଁ ଦଳ ଆଜି ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଛି। ଆଉ ସେହି ଆଗଧାଡ଼ିର ନେତୃତ୍ୱଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ଟାଣୁଆ ନେତା ତଥା ବର୍ତ୍ତମାନର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଙ୍କ ଦକ୍ଷତା ଯେ ତାଙ୍କ ପରିଚୟ, ଏହି କଥାକୁ ବିରୋଧୀମାନେ ବି ସ୍ୱୀକାର କରିଛନ୍ତି। ବର୍ତ୍ତମାନ ଧର୍ମେନ୍ଦ୍ରଙ୍କୁ ନେଇ ଦିଲ୍ଲୀ ଦରବାରରେ ଚର୍ଚ୍ଚା ଜୋର ଧରିଛି। ନରେନ୍ଦ୍ର ମୋଦି, ଅମିତ ଶାହା ଓ ଜେପି ନଡ୍ଡାଙ୍କ ଭଳି ନେତୃତ୍ୱଙ୍କ ଗୁଡ୍ ବୁକ୍ ତାଲିକାରେ ରହିଛି ଧର୍ମେନ୍ଦ୍ରଙ୍କ ନାଁ। ସେ ସରକାରୀ ବ୍ୟବସ୍ଥା ହେଉ କିମ୍ବା ରାଜନୈତିକ ସଫଳତା ହେଉ, ଉଭୟ କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ଦକ୍ଷତାକୁ ଦଳ ଏବଂ ଦଳର ତୁଙ୍ଗ ନେତୃତ୍ୱ ବେଶ୍ ଭଲ ଭାବେ ଜାଣିଛନ୍ତି। ଯେଉଁଥିପାଇଁ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଭଳି ରାଜ୍ୟର ନିର୍ବାଚନ ବେଳେ ଧର୍ମେନ୍ଦ୍ରଙ୍କ ଉପରେ ଦଳ ବିଶ୍ୱାସ ରଖି ଗୁରୁ ଦାୟିତ୍ୱ ଦେଇଛି ଏବଂ ସେ ସବୁକୁ ସୁଚାରୁ ରୂପେ ତୁଲାଇବା ସହ ଦଳ ପାଇଁ ସଫଳତା ଆଣି ନିଜ ଦକ୍ଷତାକୁ ପ୍ରମାଣିତ କରିଛନ୍ତି ଧର୍ମେନ୍ଦ୍ର। ଯୋଜନା ପ୍ରଣୟନ ଠାରୁ ଆରମ୍ଭ କରି ଯୋଜନାକୁ ଲୋକଙ୍କ ନିକଟତର କରି ଦଳର ଲୋକପ୍ରିୟତା ବୃଦ୍ଧି କରିବା କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ଅବଦାନ ଅତୁଳନୀୟ, ଯାହାକୁ ଅନ୍ୟ ରାଜ୍ୟର ବିଜେପି ନେତୃତ୍ୱ ମଧ୍ୟ ବିଗତ ଦିନରେ ସ୍ୱୀକାର କରିଛନ୍ତି। ଏସବୁ କାରଣକୁ ଆଖି ଆଗରେ ରଖି ଦିଲ୍ଲୀରେ ଧର୍ମେନ୍ଦ୍ରକୁ ନେଇ ଏବେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ଓଡ଼ିଶା ଭଳି ରାଜ୍ୟରେ ବିଜେପି ଆଜି ଯଦି ମୁଖ୍ୟ ବିରୋଧୀ ଦଳ ସାଜିଛି, ସେଥିରେ ଧର୍ମେନ୍ଦ୍ରଙ୍କ ଅବଦାନ ଅନେକ ରହିଛି। ଯେଉଁଥିପାଇଁ ଆଗାମୀ ନିର୍ବାଚନକୁ ଲକ୍ଷ୍ୟ ରଖି ଧର୍ମେନ୍ଦ୍ରକୁ ନେଇ କେନ୍ଦ୍ର ବିଜେପିର ଶୀର୍ଷ ନେତୃତ୍ୱଙ୍କ ମହଲରେ ବିଚାର ବିମର୍ଶ ଚାଲିଛି ବୋଲି ଶୁଣାଯାଉଛି। ଜଣେ ପ୍ରଭାବୀ, ଦକ୍ଷ ସୁସଂଗଠକ ଭାବେ ଧର୍ମେନ୍ଦ୍ର ଯେଉଁ ସଫଳତା ପାଇଛନ୍ତି, ତାହାକୁ ଆଧାର କରି ଦଳ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ନିଜର ରାଜନୈତିକ ଗୋଟିଚାଳନାରେ ବିରୋଧୀଙ୍କୁ ସବୁବେଳେ ଚେକମେଟ୍ ଦେଉଥିବା ଧର୍ମେନ୍ଦ୍ରଙ୍କ କୌଶଳକୁ ଆଗାମୀ ଦିନରେ ଦଳ ଯଦି ବ୍ୟବହାର କରିବ, ତେବେ ଦଳ ନିଶ୍ଚୟ ସଫଳତା ପାଇବ ବୋଲି ଭୋଟରଙ୍କ ବିଶ୍ୱାସ ରହିଛି।